କବି ଓ ଗାଳ୍ପିକା ଲିପ୍ସା ପଟେଲ ଓଡ଼ିଆ ସାହିତ୍ୟରେ ନବପ୍ରଜନ୍ମର ସ୍ରଷ୍ଟାଙ୍କ ମଧ୍ୟରେ ଅନ୍ୟତମ। 2016ରେ ତାଙ୍କର ପ୍ରଥମ ବହି ନୀରବ ମୁହୂର୍ତ୍ତ ପ୍ରକାଶିତ ହୋଇଥିଲା। ତାହା ଥିଲା କବିତା ସଂକଳନ। 2016ରୁ ଏଯାବତ୍ ସମୁଦାୟ 5ଟି ବହି ପ୍ରକାଶିତ ହୋଇ ପାଠକୀୟ ଲୋକପ୍ରିୟତା ହାସଲ କରିସାରିଛି। ପରବର୍ତ୍ତୀ ଚାରୋଟି ଗଳ୍ପ ସଂକଳନ ହେଉଛି ମୁଖ୍ୟ ମୁହାଣ, ଲଗ୍ନ ସିଧା, ଭିନ୍ନ ବଳୟ ଓ ଶବ୍ଦମେଧ। ଲିପ୍ସାଙ୍କ ଗଳ୍ପଗୁଡ଼ିକର ଚରିତ୍ର ଚିତ୍ରଣ ଚମତ୍କାର ଭାବେ ପରିପୁଷ୍ଟନ ହୋଇଥାଏ। ସେ କଥାକଳିକା ପୁରସ୍କାର, ବ୍ରହ୍ମପୁର ସାହିତ୍ୟ ସଂସଦ ପୁରସ୍କାର, ପଲ୍ଲବନ ଶବ୍ଦ ସମ୍ମାନ ସହ ଅନେକ ପୁରସ୍କାର ଓ ସମ୍ମାନର ଅଧିକାରିଣୀ। ଆସନ୍ତୁ ଶୁଣିବା ତାଙ୍କର ଦୁଇଟି ସୁନ୍ଦର କବିତା ସତ୍ତା ଓ ଶିଖାଳି।
ନମସ୍କାର, ମୁଁ ଲିପ୍ସା ପଟେଲ, ଭବାନୀପାଟଣାରୁ। ମୋ କବିତାର ଶୀର୍ଷକ ସତ୍ତା। ମୋର କ୍ରମବର୍ଦ୍ଧିଷ୍ଣୁ ବଞ୍ଚିବାର ମୋହ ଅନ୍ତରରେ ଅବଦମିତ ସବୁତକ କୋହ ପାଖରେ ମାଟି କଣ୍ଢେଇ ପରି ଭାଙ୍ଗେ ମୋର ବଳକା ଆୟୁଷ। ମାଟି କଣ୍ଢେଇ ପରି ଭାଙ୍ଗେ ମୋର ବଳକା ଆୟୁଷ। ଉଜୁଡ଼ା ସ୍ୱପ୍ନ ସବୁ ଜୀବନ୍ତ କରିବାର ଉଜ୍ଜ୍ୱଳ ଫୁଲଝରି ସେଇ ମୁଠାଏ ଆଶା ଟିକକ ବି ନାହିଁ ଏବେ ମୋ ମନରେ। ସେଇ ମୁଠାଏ ଆଶା ଟିକକ ବି ନାହିଁ ଏବେ ମୋ ମନରେ। ଜୀବନର ଶୀତଳ ସମରରେ ଭୁଲିଗଲିଣି ସନ୍ଧି କରିବାର କଳା। ଭୁଲିଗଲିଣି ସନ୍ଧି କରିବାର କଳା, ସାଲିସ କରିବାର ଅପରୂପ ମନ୍ତ୍ର। ଅକଥନୀୟ ପୀଡ଼ାରେ ଜୁଡ଼ୁବୁଡ଼ୁ ସାମ୍ନାରେ ଯେତେବେଳେ ଆତ୍ମୀୟର ପ୍ରଶ୍ନମାଳା। ଅନେକ ଅଭୀପ୍ସାର ବଳିଦାନରେ ରକ୍ତାକ୍ତ ହୃଦୟର ଅର୍ଗଳି। ଅନେକ ଅଭୀପ୍ସାର ବଳିଦାନରେ ରକ୍ତାକ୍ତ ହୃଦୟର ଅର୍ଗଳି। ମୃଦୁ ଭର୍ତ୍ସନା ବ୍ୟଙ୍ଗ ବିଦ୍ରୂପର ତୀକ୍ଷ୍ଣ ତୀରରେ ସଜାଉଛି ଆଜି ରଣକ୍ଷେତ୍ର। ସଜାଉଛି ଆଜି ରଣକ୍ଷେତ୍ର। ଶିଖେଇ ଦିଆଯାଉଛି ଯୁଦ୍ଧର କଳା। ତଥାପି ତଥାପି ଜୀବିତ ମୋ ଭିତରେ ଚେତନାର ସତ୍ତା ଟିକକ। ଆୟୁଷ୍ମାନ ହେଉ ବଞ୍ଚିବାର ସେଇ ମୋହ। ଆୟୁଷ୍ମାନ ହେଉ ବଞ୍ଚିବାର ସେଇ ମୋହ। ଅବାନ୍ତର ବୁଢ଼ିଆଣୀ ଜାଲରୁ ମୁକୁଳେଇ ଦେଉ ମୋତେ ମୋ ଇଚ୍ଛାର କୁହୁକ। ଧନ୍ୟବାଦ।
ଆସନ୍ତୁ ଶୁଣିବା ତାଙ୍କର ଆଉ ଏକ କବିତା ଶିଖାଳି।
ମୋର ଦ୍ୱିତୀୟ କବିତା ଶୀର୍ଷକ ଶିଖାଳି। ଯେତେବେଳେ ଗୋଟିଏ ରାତି ଅଣଛୁଆଁ ହୋଇ ପିନ୍ଧେଇ ଦେଉଛି ନୂଆ ଏକ ସଜଫୁଟା ସକାଳ, ଠିକ୍ ସେତିକି ବେଳେ ମୋ ଭିତରୁ ମୁଁ ମୁକୁଳି ଆସେ। ମୋ ଭିତରୁ ମୁଁ ମୁକୁଳି ଆସେ ବଞ୍ଚିବାକୁ ଅଣଦେଖା ଏକ ଭବିଷ୍ୟତ। ଧୀରେ ଧୀରେ ଚିହ୍ନେ ନୀରବତାକୁ। ଧୀରେ ଧୀରେ ଚିହ୍ନେ ନୀରବତାକୁ, ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ସ୍ପର୍ଶକୁ। ଖୋଳପାକୁ ଫିଙ୍ଗି କଙ୍କାଳରୁ ମଣିଷ ପାଲଟେ। କଙ୍କାଳରୁ ମଣିଷ ପାଲଟେ। ପାଲଟେ କେବେ ଜିଦଖୋର ମଣିଷ, କେବେ ପିନ୍ଧେ ମୁଖା ଶିଖିବାକୁ ବଞ୍ଚିବାର କଳା। କେବେ ପିନ୍ଧେ ମୁଖା ବଞ୍ଚିବାକୁ ଶିଖିବାକୁ ବଞ୍ଚିବାର କଳା। କେବେ ନିଜକୁ ଆବଦ୍ଧ କରେ ଫୁଲଫୁଟା ଚିକ୍ ଚିକ୍ ଫଟୋ ଫ୍ରେମ୍ରେ, କେବେ ପୁଣି ଦୁଃଖର ନଈଟିଏ ହୋଇ ବହିଯାଏ କାହା ଛାତିରେ। କ'ଣ ଥାଏ, କ'ଣ ଥାଏ ସେ ଅଦେଖା ଭବିଷ୍ୟତରେ? ପ୍ରଶ୍ନକୁ ଅଣ୍ଡାଳୁ ଅଣ୍ଡାଳୁ କେବେ ଚରିଯାଏ ବିଷ, କେବେ ଖେଳିଯାଏ ବାସ। କେବେ ଚରିଯାଏ ବିଷ, କେବେ ଖେଳିଯାଏ ବାସ। ତଥାପି ତଥାପି ଶିଖିବାକୁ ବାକି ଥାଏ ମଣିଷ ହୋଇ ବଞ୍ଚିବାର କଳା। ଧନ୍ୟବାଦ।